ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ଏସ୍ଟି ଜାଭିୟର ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି, ସିନିୟର ଏକାଡେମୀ କୋଚ୍ ସୁଚିସ୍ମିତା ରାଜଗୁରୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ନାୟକ, ଜାଭିୟର ସ୍କୁଲର ପ୍ରିନ୍ସିପାଲ ଉତ୍କଳିନୀ ଖିଲାର, ଜାଭିୟର ସ୍କୁଲର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ବାରିକ, ସିମୁଳିଆ ବ୍ଲକ ଏବିଓ ଅଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆକ୍ଚୁଆଲି ମୁଁ ଅତ୍ୟନ୍ତ ଗର୍ବିତ, ଏଇଭଳି ଅନୁଷ୍ଠାନ ଯେ ଯେଉଁ ଲୋକ ବାରିକ ବାବୁ ଖୋଲିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଯେ ଆମ ସିମୁଳିଆରେ ଏ ଜାଭିୟର ସ୍କୁଲ ଇଏ ଗୋଟେ ହେଉଛି ମାଇଲ ଖୁଣ୍ଟ ହେଇକି ଆମ ପାଇଁ ରହିବ ସିମୁଳିଆବାସୀଙ୍କ ପାଇଁ। ଇଏ ଅନୁଷ୍ଠାନଟି କୋଟି କୋଟି ଛୁଆଙ୍କୁ ଦେଖିବାକୁ ମୋତେ କେତେ ଖୁସି ଲାଗୁଛି। ଯାହା ହଉ, ସେଇ ମଣିଷ ତିଆରି କାରଖାନାରେ କୋଟି ଛୁଆକୁ ବଡ଼ କରିକି ଛାଡ଼ିବେ, ମୁଁ ଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସେ ବାରିକ ବାବୁକୁ ସାହସ ଦିଅନ୍ତୁ, ସେ ଆହୁରି ଅନୁଷ୍ଠାନ କରିଚାଲନ୍ତୁ। ଏଇଟା ସବୁଦିନ ପାଇଁ ମନେ ରଖିବେ। ସିଏ ତ ସମୟ ଚାଲିଯିବ, ଯେ କିଏ କେତେବେଳେ ଯିବା କଥା ଯିବ, କିନ୍ତୁ ଗୋଟିଏ ମନେ ରହିବ ଏ ଯୋଉ ଅନୁଷ୍ଠାନର କୀର୍ତ୍ତି।
ମୁଁ ସିନିୟର ଏକାଡେମିକ coach ଅଛି ଲିଡ୍ ଆଉ ଆଜି Saint Xavier's school ହାଇସ୍କୁଲରେ ଆଜି ଉପସ୍ଥିତ ଅଛି annual function ପାଇଁ, 10th annual function.
Students, media persons, ladies and gentlemen. Actually, I'm not getting the right word to thank Jitendra sir and Banmali sir for giving me opportunity to stand before this and speak few words.
ବହୁତ ଗର୍ବିତ feel କରୁଛି। ବହୁତ ପରିଶ୍ରମ ପିଲାମାନେ କରିଛନ୍ତି। Jitendra sir, Utkalini ମ୍ୟାମକୁ ବହୁତ ଧନ୍ୟବାଦ ଦେବି। ଆମ ଟିଚର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବଢିଆ ସ୍କୁଲ ଗୋଟେ ଖୋଲିକି ପିଲାମାନଙ୍କୁ ଉତ୍ତମ ମାନର ଶିକ୍ଷା ଯୋଗାଉଛନ୍ତି।
ଯେହେତୁ shortage of time, ସମୟର ବହୁତ ଅଭାବ, ତେଣୁ 3-4 ମିନିଟ ଭିତରେ ମୁଁ ମୋର ବକ୍ତବ୍ୟ ଶେଷ କରିବି।
show ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ପ୍ୟାରେଣ୍ଟସ୍ କହିବି, ପ୍ଲିଜ ପିଲାମାନଙ୍କର ଭଲ ଭବିଷ୍ୟତ ପାଇଁ ସ୍କୁଲକୁ ସପୋର୍ଟ କରନ୍ତୁ।
ଗୋଟେ ଏସେ ଲେଖିବାକୁ ଗଲେ ଆପଣ ଯଦି କହିବେ
ଆଉ
ବ୍ୟୁରୋ ରିପୋର୍ଟ, ଚକା ଆଖି।